ଦୀର୍ଘ ବର୍ଷ ହେଲା ଓଡ଼ିଶାରେ ଆପଣ ଦେଖିବେ, ନେତୃତ୍ୱର ଅଭାବ ଯୋଗୁଁ ଅରାଜକତା, ଅନ୍ୟାୟ, ଦୁର୍ଘଟଣା ଏବଂ ଜବରଦସ୍ତ ଲୋକମାନଙ୍କୁ ଲୋକମାନେ କଙ୍ଗାରୁ କୋର୍ଟ କରି ନିଜେ ନିଜେ ହାତକୁ ନେଇଯାଉଛନ୍ତି ଆଇନକି। ଏଇନୁ ଆଇନର ଗୋଟେ ନଗ୍ନ ଛବି ବାଲିଅନ୍ତାରେ ଘଟିଲା, ଯେଉଁଠି ଗୋଟେ ପୋଲିସ ଚାକିରି କରିଥିବା କନେଷ୍ଟବଳ ତାଙ୍କୁ ବର୍ବରଚିତ ଭାବରେ, ତାଙ୍କ ପଶୁ ଭଳିଆ ନିର୍ଦ୍ଦୟ ଭାବରେ ତାଙ୍କୁ ମାରିଦିଆଗଲା। ଏ ଘଟଣାଟିକି ମଧ୍ୟଯୁଗୀୟ ବର୍ବରତା ସହିତ ସମାନ କରାଯିବ। ଇଏ ଆଧୁନିକ ଯୁଗରେ, ଆଧୁନିକ ସମାଜରେ ଏଭଳିଆ ନିଷ୍ଠୁର ଆଚରଣ କାହିଁକି କରିଲେ ଲୋକମାନେ? ନିଜେ ହାତକୁ କାହିଁକି ନେଇଗଲେ ଯେ ଆମେ ଲୋକଙ୍କ ସରକାର, ଲୋକମାନେ ନିଷ୍ପତ୍ତି ନେବେ? ତ ବିଚାରାଳୟ କୁଆଡ଼େ ଯିବ? କୋର୍ଟ କୁଆଡ଼େ ଯିବ? କଚେରୀ କୁଆଡ଼େ ଯିବ? ପୋଲିସ ବିଭାଗ କୁଆଡ଼େ ଯିବ? ଗୃହ ବିଭାଗ କୁଆଡ଼େ ଯିବ? ଏଗୁଡ଼ିକ ଏଇନୁ ଓଡ଼ିଶା ଲୋକଙ୍କର ପ୍ରଶ୍ନ ଅଛି। ପ୍ରତ୍ୟେକ ଦିନ ଲୋକମାନେ ମାଡ଼ି ବସିକି କିଛି ଲୋକଙ୍କୁ, ଗୋଟେ ଉଦାହରଣ ସ୍ୱରୂପ କଣାସରେ ଘଟିଥିଲା, ଦ୍ୱିତୀୟ ଘଟଣା ବାଲିଅନ୍ତାରେ ଘଟିଲା, ତୃତୀୟ ଘଟଣା କାଲି ନୟାଗଡ଼ରେ ଘଟିଛି ଏବଂ ୟା ପୂର୍ବରୁ ଗୋଟେ କାଲି ବି ଏଠି ଆପଣ କୋରାପୁଟରେ ବି ଘଟିଛି କାଲି ଗୋଟେ ଘଟଣା ଏବଂ ନିଜେ ହିଞ୍ଜିଳିରେ ବି। ତେଣୁ ଏଠି କଥା ହେଉଛି, ଯେଉଁ 24 ମସିହା ପୂର୍ବରୁ ପୋଲିସ ନିଜେ ମନ୍ତ୍ରୀକି ମାରିଦେଉଥିଲା, ଗୋପାଳ ଦାସ ମାରିଦେଲେ ଯାଇକି କାହାକୁ, ତମର ନବ ଦାସଙ୍କୁ। ଏବେ ଲୋକମାନେ ମାଡ଼ି ବସିକି ପୋଲିସକି ମାରି ଦେଉଛନ୍ତି। ଇଏ ଏଇ ଦୁଇ ପ୍ରକାର ବ୍ୟବସ୍ଥା ଏଇନୁ ଓଡ଼ିଶାରେ ଚାଲିଛି। ଗୋଟେ ନେତୃତ୍ୱ ଅଭାବ, ସେତେବେଳେ ନବୀନ ପଟ୍ଟନାୟକର ଅସୁସ୍ଥ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା ଏବଂ ତା ଭିତରେ ପାଣ୍ଡିଆନ ନବୀନ ପଟ୍ଟନାୟକ ମୁଣ୍ଡ ଉପରେ ଚଢ଼ିକି ଉତ୍ପାତ କଲେ ଓଡ଼ିଶା ଯାକ। ଏବେ ଯେଉଁ ନୂଆ ସରକାର ଆସିଛନ୍ତି ମୋହନ ମାଝୀ, ମୋହନ ମାଝୀଙ୍କ ସରଳତା, ନବୀନ ମୋହନ ମାଝୀଙ୍କର ଯେହେତୁ ତାଙ୍କ ଦୂରଦୃଷ୍ଟି ଅଭାବ ଏବଂ ସେ ନେତୃତ୍ୱ ନେବାର ବ୍ୟବସ୍ଥା ନଥାଇ ତାଙ୍କ ଭାଗ୍ୟ ବଳରେ ସୁନା କଳସ ଢାଳି ଦେବାରୁ ସେ ମୁଖ୍ୟମନ୍ତ୍ରୀ ହେଇଗଲେ। ମୁଖ୍ୟମନ୍ତ୍ରୀ ଠିକ୍ ଢଙ୍ଗରେ ପରିଚାଳନା କରିବାକୁ ଏବଂ ସାରା ଓଡ଼ିଶାରେ ଯେଉଁ ଅରାଜକତା କାର୍ଯ୍ୟକ୍ରମ ହେଇଛି, ଲୋକମାନେ ଯେଉଁ ହାତକୁ ନେଇଯାଉଛନ୍ତି, କଙ୍ଗାରୁ କୋର୍ଟ କରୁଛନ୍ତି, ନିଜ ନିଷ୍ପତ୍ତି ନିଜେ ନେବୁ ରାସ୍ତା ଉପରେ। ଏବଂ ସୌମ୍ୟ ଘଟଣାଟି ଆପଣ ଦେଖିବେ, ସେଠି କ'ଣ ପାଇଁ ପୋଲିସ ସେ ଲୋକକୁ ବାନ୍ଧିବା ପାଇଁ ବ୍ୟବସ୍ଥା କରାଗଲା? ପୋଲିସ ନିଜେ ବାନ୍ଧୁଥିଲା, ପୋଲିସ କାହିଁ ବାନ୍ଧିଲା? ଏ ଘଟଣା ଗୁଡ଼ିକ ନିଶ୍ଚିତ ତଦନ୍ତ ଆସିବା ଦରକାର। ଏବଂ ପୋଲିସ କହୁଛି ମୁଁ ପାରିଲିନି, କାହିଁକି ସେ ଲୋକକୁ ଯେତେବେଳେ ମେଡ଼ିକାଲ ନିଆଗଲା, ଆମ୍ବୁଲାନ୍ସ କୁଆଡ଼େ ଗଲା? PCR van କୁଆଡ଼େ ଗଲା? ପୋଲିସ ଗାଡ଼ି କୁଆଡ଼େ ଗଲା? ଏଗୁଡ଼ା ସରକାରୀ ବ୍ୟବସ୍ଥା ଭିତର କଥା। ତେଣୁ କାହିଁକି ଆସିପାରିଲା ନାହିଁ? ସେଠି ଶହ ଶହ ଲୋକ ମାଡ଼ି ବସିକି ଏବଂ ସେ ଝିଅମାନଙ୍କ ଦୁଇଟା ଯାକ ଯେତେବେଳେ କହୁଛନ୍ତି ଯେ ଏଇ ବ୍ୟବସ୍ଥା ହେଲା, ତେଣୁ ଏ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଆଜି ଏଇନୁ ଓଡ଼ିଶାକୁ ଶାନ୍ତ ରଖିବା ପାଇଁ ହେଲେ ପ୍ରତ୍ୟେକ ସରକାର ନିଜେ ଏଇନୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ୱାଇଜ୍ ଆପଣ ଦେଖିବେ ଶାନ୍ତି କମିଟି ଗଠନ କରିବାକୁ ପଡ଼ିବ। ତତ୍ସହିତ ଲୋକମାନଙ୍କୁ ସ୍ଥିର ନିଷ୍ପତ୍ତି ନେବା ପାଇଁ, ଲୋକମାନଙ୍କର କାର୍ଯ୍ୟକ୍ରମ ନେବା ପାଇଁ ରାପିଡ଼ ଆକ୍ସନ୍ ଫୋର୍ସ ଗୁଡ଼ିକ ନେଇକି ପ୍ରତ୍ୟେକ ଗାଁ ଗହଳିରେ ବୁଲେଇବାର ଆବଶ୍ୟକତା ଅଛି। ଲୋକମାନଙ୍କ ଭିତରେ ଯେଉଁ ଭୟ ବାତାବରଣ, ଶାନ୍ତ ସରଳ ସମାଜ ଗଠନ ପାଇଁ ଯେଉଁ ବିଧି ବ୍ୟବସ୍ଥା ହେବା ଦରକାର, ସେଗୁଡ଼ିକ ନିଜେ ମୋହନ ମାଝୀ ସରକାର ଯଦି ଦୃଷ୍ଟି ଦେବେ, ତାହେଲେ ଶାନ୍ତ ଫେରିଆସିବ। ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ବାନ୍ଧୁଥିଲା, ପୋଲିସ ମାରିବ କ'ଣ କହୁଛି? ପୋଲିସ କାହିଁକି ସେଠି ଡାଏରୀ ମେଣ୍ଟେନ୍ କରିକି ବୁଲୁଥିଲା ଥଣ୍ଟଲପେଟିଆ ପୋଲିସ ମାନେ? ସେଗୁଡ଼ିକ ଏଇନୁ ପ୍ରଶ୍ନ ଆସୁଛି। ତେଣୁ ପୋଲିସ କାହିଁକି ପେଟ ବଢ଼ିଗଲା 2 ବର୍ଷ ଭିତରେ? କାହିଁକି ସେମାନେ ଏକ୍ସରସାଇଜ କରୁନାହାନ୍ତି? ତାଙ୍କ ସରକାରଙ୍କ ଗାଇଡ଼ଲାଇନ୍ସ ପାଳନ କରୁନାହାନ୍ତି? ଏସ୍ପି କ'ଣ କରୁଛନ୍ତି? ସେ ବି ବ୍ୟବସ୍ଥା ଦେଖିବା। ସେତେବେଳେ 2022, 23, 24ରେ ଗୋଟିଏ ପାଣ୍ଡିଆନ ନବୀନ ପଟ୍ଟନାୟକ ମୁଣ୍ଡରେ ଉତ୍ପାତ କରୁଥିଲା। ଏବେ ଆପଣ ଦେଖିବେ ସାରା ଓଡ଼ିଶାରେ ପ୍ରତ୍ୟେକ କଲେକ୍ଟର ଗୁଡ଼ା ଗୋଟେ ଗୋଟେ ପାଣ୍ଡିଆନ ନେଇଯାଇଛନ୍ତି। ଉଦାହରଣ ସ୍ୱରୂପ ଜଗତସିଂହପୁର କଲେକ୍ଟର କେଉଁ ଭଳିଆ ପାଣ୍ଡିଆନ ଭଳିଆ ଉତ୍ପାତ କଲେ, ଲୋକମାନଙ୍କୁ ଯେଉଁ କେଉଁ ଭଳିଆ ଦୁର୍ବ୍ୟବହାର କଲେ। କାଲି ଗୋଟେ ସରଳ ସରଳ କଲେକ୍ଟର ଦେଖିବେ, କ'ଣ କୁଆଡ଼େ କବି ନୂଆପଡ଼ାରେ ଅଛନ୍ତି, ସିଏ ବି ତାଙ୍କର ଦୁର୍ବ୍ୟବହାର କାଲି ଦେଖେଇଛନ୍ତି। କଟକ କଲେକ୍ଟର ତାଠୁ ତଦ୍ରୂପ। ତେଣୁ ଏଗୁଡ଼ିକ ଏଇନୁ ଶହ ଶହ ଯେଉଁ ପାଣ୍ଡିଆନ ତିଆରି ହେଇଛନ୍ତି, ତାଙ୍କୁ ନିପାତ କରିବାକୁ, ତାଙ୍କୁ ଇଏ କରିବାକୁ ସରକାର ଦୃଢ଼ ନିଷ୍ପତ୍ତି, ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ ଯଦି କରିବେ ଏବଂ ଶାନ୍ତି ବଜାୟ ପ୍ରତିଷ୍ଠା ପାଇଁ ନିଜେ ଓଡ଼ିଶା ସରକାରଙ୍କ ପୋଲିସ ସହିତ, ଗୃହ ବିଭାଗ ସହିତ, ଦିଲ୍ଲୀ ସ୍ଥିତ କେନ୍ଦ୍ର ସରକାରଙ୍କର ଯାହା ଯାହା ବ୍ୟବସ୍ଥା ଅଛି ତାକୁ କୋଅର୍ଡିନେସନ୍ କରି ଯଦି ଓଡ଼ିଶାକୁ ଶାନ୍ତି ଫେରିବାର ଆଣୁଛି, ତାହେଲେ ବ୍ୟବସ୍ଥା କରନ୍ତୁ।